ଦେଶର ରାଜଧାନୀରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଶତ୍ତାରେ ବସିଥିବା ଆମ ଆଦମୀ ପାର୍ଟି ପାଇଁ ଏଥର ସହଜ ହେବନି ବୋଲି କୁହାଯାଉଛି। କାରଣ ଲୋକସଭା ନିର୍ବାଚନରେ କଂଗ୍ରେସ ସହ ହାତ ମିଳାଇ ମଇଦାନକୁ ଓହ୍ଲାଇଥିଲା ଆମ ଆଦମୀ ପାର୍ଟି। ହେଲେ ନା କଂଗ୍ରେସ ନା ଆପ୍, କେହି ଗୋଟିଏ ବି ସିଟ୍ ଜିତିପାରିଲେ ନାହିଁ। ହରିୟାଣାରେ କଂଗ୍ରେସଠୁ ଝଟକା ପରେ ଦିଲ୍ଲୀ ବିଧାନସଭାରେ ଏକଲା ଚାଲୋ ନୀତିରେ ଏକା ଲଢୁଛି କେଜରିୱାଲଙ୍କ ଆପ୍। କିଛି ଦିନ ପୂର୍ବରୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ ଯେ ଦିଲ୍ଲୀରେ ଆପ୍ ଏକା ଲଢ଼ିବ। ଆଉ ଏହା ମଧ୍ୟରେ ଆଗାମୀ ନିର୍ବାଚନ ପାଇଁ ଆପ୍ ଦିଲ୍ଲୀରେ ସମସ୍ତ ଆସନ ଲାଗି ପ୍ରାର୍ଥୀ ଦେଇସାରିଛି। ଚତୁର୍ଥ ପର୍ଯ୍ୟାୟ ତଥା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଶାସକ ଦଳ ଆମ ଆଦମୀ ପାର୍ଟି। ଦଳ ଜାରି କରିଥିବା ତାଲିକା ଅନୁସାରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ପୁଣି ଥରେ କାଲକାଜୀ ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ଆପ୍ର ଟାଣୁଆ ନେତା ସୌରଭ ଭରଦ୍ୱାଜ ଗ୍ରେଟର କୈଳାସରୁ ଲଢ଼େଇ କରିବେ। ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ସମୟରେ ବିଜେପିକୁ କଡ଼ା ନିଶାନା ସାଧିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ବିଜେପି ଏବେ ହଜିଯାଇଛି। ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନା ଦାବିଦାର ଅଛନ୍ତି ନା ଦଳ ଅଛି। ସେମାନଙ୍କର କେବଳ ଗୋଟିଏ ନୀତି ଆଉ ଗୋଟିଏ ନାରା, ତା ହେଉଛି କେଜରିୱାଲ ହଟାଅ। ଏମାନଙ୍କୁ ଯଦି ପଚାରିବ ଗତ 5 ବର୍ଷରେ ସେମାନେ କ'ଣ କରିଛନ୍ତି, ତାର ଜବାବରେ ସେମାନେ କହିବେ କେଜରିୱାଲଙ୍କୁ ଅନେକ ଗାଳି ଦେଇଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଆପ୍ ପାଖରେ ଦିଲ୍ଲୀବାସୀଙ୍କ ବିକାଶ ପାଇଁ ଲକ୍ଷ୍ୟ ରହିଛି। ଦଳ ପାଖରେ ଯୋଜନା ଓ ବଜେଟ୍ ଉଭୟ ରହିଛି। ଆଉ ତାଙ୍କ ପାଖରେ ଗୋଟେ ଶିକ୍ଷିତ ଦଳ ମଧ୍ୟ ରହିଛି। ଗତ 10 ବର୍ଷରେ ଦିଲ୍ଲୀ ପାଇଁ କରିଥିବା କାମର ଲମ୍ବା ଲିଷ୍ଟ ମଧ୍ୟ ରହିଛି, ଯାହା ବିଜେପି ପାଖରେ ନାହିଁ। ଦିଲ୍ଲୀବାସୀ କାମ କରିବା ଲୋକଙ୍କୁ ଭୋଟ ଦିଅନ୍ତି, ନାହିଁ କି ଗାଳି ଦେଉଥିବା ଲୋକଙ୍କୁ କହି ବିଜେପିକୁ ସମାଲୋଚନା କରିଛନ୍ତି କେଜରିୱାଲ। ତେବେ ଦେଖିବାର କଥା, ଆଗାମୀ ବିଧାନସଭା ନିର୍ବାଚନରେ ରାଜଧାନୀରେ ଆପ୍ କିଭଳି କରୁଛି ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।